ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତ କାଲି ତ ବର୍ଷା ହେଇଥିଲା, ଆପଣ ଜାଣିଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ସଫା ସଫା ଦେଖାଯାଉଛି। ଆଉ ଚାଲନ୍ତୁ, ମୋର ତ ଅନେକ ଗୁଡ଼ାଏ କାମ ଅଛି। ରାତିରେ ବର୍ଷା ପାଇଁ ବୋଲି ମଜାମଜି ବି ରଖିଦେଇଥିଲି, ତ ମାଜିଦେବା। ୟା ଭିତରେ ଦାଦା ଗାଧୋଇ ସାରି ଫୁଲ ତୋଳୁଛନ୍ତି। ମୋର ତ କାମ ବି ସରିଗଲା।
ବାହାରେ ରହିକି ଭଗବାନଙ୍କ ସହିତ କଥା। ପୁଅ ଏକୁଟିଆ ଠିଆ ହେଇଛି। ମା ମନ୍ଦିର ରହିଲା କାହିଁକି, ପୁଅ ମନ୍ଦିରକୁ ଆଇଲାନି? ମନ୍ଦିର ପୂଜା ସାରିକି ବାହାରିଲା। ବାହାରିଲା ବେଳକୁ ପୁଅ ବାହାରେ ଠିଆ ହେଇଛି, ତା ପାଖରେ କିଏ ନାହିଁ, କଥାବାର୍ତ୍ତା। ମା କହିଲା, "ବାବା, କାହିଁକି କଥା ହଉଛୁ?" ହେଇଟି ମା, ଭଗବାନଙ୍କ ସହିତ ମୁଁ କଥାବାର୍ତ୍ତା ହଉଛି। କାହିଁକି ତୁ ମନ୍ଦିରକୁ ଆଇଲୁନି? ମନ୍ଦିରରେ ଭଗବାନ ଅଛି କି? ଭଗବାନ ତ ଏଠି ଠିଆ ହେଇଛି। ତୁ ମନ୍ଦିରକୁ ଗଲୁ, ତୁ ଭଗବାନଙ୍କୁ ଦେଖିଲୁ, ମୁଁ ଭଗବାନଙ୍କୁ ଦେଖିଲି। ଏମିତି ଯୁକ୍ତି ତର୍କ ହେଲୁ। ମା ହେଲେ ମାର ପାପିଆ କି ସେଇଟା ସିଏ ଦେଇକି ସିଏ ପିଲରୁ ବାହାରି ପଡ଼ିଲା।
ସାଇବାବା।
ଏଡ଼େ ମୁଣ୍ଡ।
ହଁ ପରା, ସାଇବାବା। ବୋଉ କାହା ବିଷୟରେ କହିଲେ ତ ଆପଣ ଜାଣିପାରୁଥିବେ, ବୋଉ ସେ ବାବା ବିଷୟରେ କହୁଥିଲା। ଆଉ ଦେଖନ୍ତୁ, କାଲି ଯେଉଁ ବର୍ଷା ହେଉଥିଲା, ତ ଆକାଶ ବି ସଫା ସଫା ଦେଖାହେଉଛି। ଆଉ ଏବେ ସମୟ ହେଲାଣି 8ଟା। ତ ଚାଲନ୍ତୁ, ଗାଧେଇ ପାଧେଇକି ମୋର ବି କାମ କରିଦେବା ଆଉ ଯିବା ହାଟକୁ।
ଆଦିବାସୀ ଲୋକ, ପଖାଳକୁ ଶାଗ ଭଜା ଆଉ ଘାଣ୍ଟ ତରକାରୀ।
ଜଲ୍ଦି ଜଲ୍ଦି ଖାଇଦେବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ବଢ଼ିଆ ହେଇଛି।
ତରକାରୀ।
ସମାନ ହେଇଛି, ଲୁଣ ମରିଚ ସବୁ ସମାନ ହେଇଛି। ହେଲା, thank you, thank you. ବହୁତ thank
କହିଦେଲୁ, thank you.
ମୁଁ ହେଇଗଲେ ରେଡ଼ି। ତ ଚାଲନ୍ତୁ ହାଟକୁ ଯିବା ଆଉ ହାଟରେ ଆଜି କ'ଣ ମିଳୁଛି ଦେଖିବା। ବର୍ତ୍ତମାନ ମୁଁ ପହଞ୍ଚିଲି ହାଟରେ। ତ ଦେଖନ୍ତୁ କେତେ ଗହଳି। ଆଉ ଏବେ ସମୟ ହେଇଛି 9ଟା, କିନ୍ତୁ ବହୁତ ଗହଳି ଅଛି। ତ ଯିବା ହାଟକୁ, କ'ଣ କ'ଣ ନେଇକି ଆସିବି ଆପଣମାନେ ଦେଖିବି। ହାଟ ଲୋକେସନ୍ ଦେଖନ୍ତୁ, ଏତେ ବଢ଼ିଆ ଏଇଠି। ତ ବଢ଼ିଆ ସତେଜ ପନିପରିବା ମିଳେ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ। ଆଉ ତ ଚାଲନ୍ତୁ, ମୋର ତ କିଣାକିଣି ସରିଲା। ଏବେ ମୁଁ ଏଇଠି ପଳେଇ ଆସିଛି, ଡାଲି, ଆଳୁ ଏସବୁ କିଣିଦେବା। ତ ଯିବା। ବର୍ତ୍ତମାନ ମୋର କିଣାକିଣି ହେଇଗଲା। ଆଉ ହାଟରେ ଦେଖନ୍ତୁ, ଏବେ ଟିକେ ଗହଳି ବି ହେଇଗଲାଣି। ଆଉ ଚାଲନ୍ତୁ ଘରକୁ ଯିବା। ଦାଦା ତ ସ୍କୁଲରୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ, ମୋର ଭାଇ ଆଜି ଖରାରେ ବସିଛି ଆଉ ଚୁଟିଟାକୁ ସିଧା କରି କେତେ ବଢ଼ିଆ ଦେଖାଯାଉଛି। ହାଇ।
ସିଧା କରାହବନି।
ସିଧା କରିଦେ, ବଢ଼ିଆ ଦେଖାଯାଉଛି ସତରେ।
ନାଇଁ।
ଦେଖନ୍ତୁ, ଭୋଜି ଖାଇବାକୁ ତ ବାହାରିଲେଣି ଆଉ ଆମେ ବି ବାହାରିବୁ। ତ ପାଖରେ ଅଛି ଏତିକି ପିଲାମାନେ, ଆହୁରି ଅଛନ୍ତି ବୋଉ। ଆଉ ଯିବୁ ଭୋଜି ଖାଇବା ପାଇଁ। ବୋଉ, ମୋଟି ନାନୀ ଆସିବ, ମିଶିକି ଯିବା। ଚାଲି ଚାଲି ଯିବା। ହଁ, ହଉ ହଉ, ଚାଲ ମା, ଆସିବନି, ଚାଲ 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 ପିଲାମାନେ। ବୋଉ ଚାଲେ। ହଁ, ହଉ ଚାଲ, ମୁଁ ତାଲା ପକେଇ ଆସୁଛି। ପୁରା ଆଗକୁ ପଳେଇଲାଣି ଆଉ ମୁଁ ରହିଛି ପଛରେ। ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆସ। ପିଲାମାନେ, ଜଲ୍ଦି ଜଲ୍ଦି ଆସ ରେ, ଧାଇଁ ଧାଇଁ ଚାଲ ଚାଲ, ଧାଇଁ ଧାଇଁ ଚାଲ, ଆସ ବେଗି ବେଗି, ଖରା ହେଲାଣି। ଆସ ରେ, ବେଗି ବେଗି ଆସ। ଗଲାବେଳକୁ ହାଲିଆ ଯିବ ନାଇଁ ରେ? କାହା ସାଙ୍ଗେ ଯାଇଥିଲୁ ଲୋ? ଓହୋ, ତାଙ୍କେ ସେପଟେ ଅଛନ୍ତି। ବହୁତ ବହୁତ ବଢ଼ିଆ। ତ ଭୋଜି ଖାଇକି ଆସିଲ ନା? ହଉ, ଆମେ ଚାଲିଲୁ। ଏପଟ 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 ଚାଲ, ଏପଟ ଚାଲ। ଟେଷ୍ଟି ଟେଷ୍ଟି। ହଉ ହଉ, ବଢ଼ିଆ। ଦେଇପାରିବନି କିଲୋ? ହଉ, ଏପଟ ଆସ। ମାଉସୀ, ଭଲିକି ଦିଅ, ହଜମ ହବ। ମାଉସୀ ପୁରା ହଜମ କରିକି ଯିବ।
ଚାଲ ମିଶି ଆସେ, ମିଶି ଯିବା ନା ସମସ୍ତେ। ଏମିତି କିଏ ଭୋଜି ଖିଆ ଯାଉଛି ଏତେ କୋଷେ ଦୂର ଚାଲି ଚାଲି? ଓହୋ, ପୁରା ଧଇଁସଇଁ ଲାଗିଲାଣି। ପିଲାମାନେ ପୁରା ଆଗକୁ ପଳେଇଲାଣି। ଜୋର ଜାର କି ଖାଇଲ ନା ନାଇଁ?
ଖାଇକି ଆଇଲି, ଏବେ କ୍ଷୀରି ଖାଇଲି।
ହଁ, ଆଉ କାମ କି ପାଇଁ ଯିବ?
କାମକୁ ଯିବି ଏବେ।
ଭୋଜି ଖାଇକି ତ ପୁରା ରେଷ୍ଟ ନେବ।
ଯିବି ଏବେ ଯେ କି କରିବି ଘରକୁ।
ଓହୋ, ଦେଖନ୍ତୁ, ଆହୁରି ଅଛନ୍ତି ସେପଟେ, ପୁରା ପଛକୁ ଅଛନ୍ତି। ମୁଁ ତ ପଳେଇ ଆସିଲି ବାପା। ତ ଦେଖନ୍ତୁ, ଆସୁଛନ୍ତି, ତ ଯିବା। ପିଲାମାନେ ତ ପୁରା ଆଗକୁ ପଳେଇଲାଣି। ଓହୋ, ପୁରା ହାଲିଆ ଲାଗିଲାଣି ଏତେ ଦୂର ଚାଲି ଚାଲି। ବାପା, କି ହାଲିଆ ଲାଗୁଛି। ତ ଦେଖନ୍ତୁ, ଆହୁରି ଆସିନାହାନ୍ତି, ଆଉ ଆସିଲା ତ ଟାଇମ୍ ଲାଗିବ। ପଳେଇବା ଆମେ ଆଗରେ। ବେଗି ବି ପଳେଇ ଆସିଲ ଲୋ। ହେଁ, ମୁଁ ତମ ଗୋଡ଼େଇ ଗୋଡ଼େଇ ପୁରା ହାଲିଆ ହେଇଗଲି। ହେ ପ୍ରଭୁ ଜଗନ୍ନାଥ, ପ୍ରେମାନନ୍ଦେ ହରିବୋଲ। ଆମେ ଏବେ ଭୋଜି ଜାଗାକୁ ପଳେଇ ଆସିଲୁଣୁ। ଆଉ ଦେଖନ୍ତୁ, ଲୋକମାନେ ତ କେତେ ଖାଇସାରିଲାଣି। ଆଉ ଏଇଠି ରନ୍ଧା ହେଉଛି ଆମର ଭୋଜି। ତ ଦେଖନ୍ତୁ, କେତେ ଲୋକ ବି ବସିଛନ୍ତି। ତ ଆମେ ବି ବସିବା। ତ ଦେଖନ୍ତୁ। ଲୋକମାନେ ତ ଆହୁରି ବସିଛନ୍ତି, ଆଉ ମୁଁ ବି ଯିବି ମୋ ଦେଖି। ଗଜରଜାକୁ ଆହୁରି ଖାଇବାକୁ ଦେବୁ କିଲ? ହେଠି ହେଠି ରହିଚାଲ, ଗଜରଜା ଖାଇବାକୁ ଦେବୁ କି ପାଇଁ ରହିଚାଲ କି। ଭୋଜିଟା ଥିଲା ଦେଖନ୍ତୁ, ବଢ଼ିଆ ବ୍ୟୁଟିଫୁଲ୍ ଲୋକେସନରେ। ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଗକୁ ଅଛି ଏ ମୁନିଆ ଢିଅ, ତାଙ୍କେ ରହୁଛନ୍ତି ସେ ଘରେ। ତ ମୁଁ ଏବେ ଯିବି, ଆଉ ତ ସମୟ ବି ହେଲାଣି, ଆଉ ଯିବା ଘରକୁ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ବ୍ୟୁଟିଫୁଲ୍ ଲୋକେସନ୍। ତ ଯିବା। ଆଉ ତ ଭୋଜି ଖିଆ ସରିଲା, ଆଉ ସମସ୍ତେ ପଳେଇଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମୁଁ ଏବେ ପହଞ୍ଚିଗଲେ ଘରେ। ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।